ଫୁଲକୋବିରେ ତ ଆପଣମାନେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରିଥିବେ। ଆଜି ଆମେ ଜାଣିବା ଫୁଲକୋବି ପିଆଜ ମସଲା ଭଜା, ବହୁତ ଟେଷ୍ଟି ଲାଗିବ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି। ଏବେ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ମୋ ସାନ ଯାର ବାପାଙ୍କ ଘରକୁ, କାହିଁକିନା ତାଙ୍କ ଘରେ ଆଜି ଗୃହ ପ୍ରବେଶ ଅଛି। ଏଠି ମଉସା ମାଉସୀ ବସିଛନ୍ତି ପୂଜାରେ।
ଓಂ ମାଳବନଗରଭ୍ୟୋ ନମଃ। ଓಂ ବୈଦ୍ୟୁଜନଗରଭ୍ୟୋ ନମଃ। ଓಂ ହସ୍ତିନାନଗରଭ୍ୟୋ ନମଃ। ଓಂ ଦୟାନନ୍ଦନଗରଭ୍ୟୋ ନମଃ। ଓಂ ଶିବବାସିନଗରଭ୍ୟୋ ନମଃ। ଏକଚକ୍ରନଗରଭ୍ୟୋ ନମଃ। ଓಂ ଗଣନାଥନଗରଭ୍ୟୋ ନମଃ। ଓಂ ତମାଳନଗର ଓಂ ବାର୍ଣାବତ ନଗରଭ୍ୟୋ ନମଃ। ଓಂ ଦୀକ୍ଷାପୁରଭ୍ୟୋ ନଗରଭ୍ୟୋ ନମଃ। ଓಂ ଭରତଖଣ୍ଡାୟ ନମଃ। ଓಂ ଲବଣଖଣ୍ଡାୟ ନମଃ। ଓಂ କୌସ୍ତୁଭଖଣ୍ଡାୟ ନମଃ। ଓಂ ଜ୍ୟେଷ୍ଠଖଣ୍ଡାୟ ନମଃ। ଓಂ ବହୁଖଣ୍ଡାୟ ନମଃ। ଓಂ ମଣ୍ଡଳଖଣ୍ଡାୟ ନମଃ। ଓಂ ପ୍ରାପ୍ତଖଣ୍ଡାୟ ନମଃ। ଓಂ ଉଦୟଖଣ୍ଡାୟ ନମଃ। ଓಂ କୃତାନ୍ତଖଣ୍ଡାୟ ନମଃ। ଓಂ ଗଣତନ୍ତ୍ର।
ସେଠି ପୂଜା ଚାଲିଛି, ଆମେ ଟିକେ ବୁଲିବା ପାଇଁ ଏପଟେ ପଳେଇ ଆସିଛୁ। ଏଠି ଦେଖନ୍ତୁ, ତାଙ୍କର ଛୋଟ ଗୋଟେ କିଆରିରେ ଧାନ ଲଗାଇଥିଲେ, ଧାନ ପାଚିଗଲାଣି। ଏଇଠି ତାଙ୍କ ଘର ପଛପଟେ କିଆରିଟି। କିଛି ସମୟ ରହିଲା ପରେ ଆମେ ପୁଣି ସେଇଠିକି ଫେରି ଆସୁଛୁ। ଏଠି ଦେଖନ୍ତୁ, ଶିଶୁ ମନ୍ଦିର ସ୍କୁଲ ସାଇଡ଼୍ରେ। ଏ ମୋ ସାନ ଯାର ତାର ମାଉସୀଙ୍କ ଘରକୁ ଆମେ ଆସିଥିଲୁ, ଏବେ ଯାଉଛନ୍ତି ଛାଡ଼ିବା ପାଇଁ। ଆମେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ବାରିପଦା ଯିବା ବେଳକୁ ରାସ୍ତା। ରୋଡ଼ ସାଇଡ଼୍ରେ ହିଁ ତାଙ୍କର ଘର ବନେଇଛନ୍ତି। ପ୍ରଥମେ ଦୋକାନ ପାଇଁ ବନେଇଛନ୍ତି, ତାପରେ ପଛପଟେ ରହିବା ପାଇଁ ଘର ବନେଇଛନ୍ତି। ସେଇଠି ଆଜି ତାଙ୍କର ଗୃହ ପ୍ରବେଶ ଅଛି। ଏଠି ମୋ ସାନ ଯା ପୁରା ବ୍ୟସ୍ତ ଅଛି, ତା ସେ କାମରେ ଲାଗି ପଡ଼ିଛି। ସମସ୍ତେ ଆସିଛନ୍ତି ବନ୍ଧୁ, ତାଙ୍କ ସହିତ କଥାବାର୍ତ୍ତା ହେଉଛି। ଏବେ ଦେଖନ୍ତୁ, ଏଠି ରୋଷେଇ ଘରେ ତାଙ୍କର ପୂଜା ଚାଲିଛି। ପୂଜା ସରିଗଲା, ଏବେ ଘର ଚାରିପଟେ ବୁଲୁଛନ୍ତି ଦେଖନ୍ତୁ। ଏଠି ଯେତେ ସମସ୍ତେ ଆସିଛନ୍ତି, ବସିଛନ୍ତି ଦେଖନ୍ତୁ, ମୋ ଯା ମାନେ, ମୋ ଖୁଡ଼ି ଶାଶୁ ସମସ୍ତେ ଏଠି ବସିଛନ୍ତି। ଏଠି ପ୍ରତ୍ୟେକ କୋଣରେ ଗୋଟେ ଗୋଟେ ପତାକା ପୋତୁଛନ୍ତି। ଦେଖନ୍ତୁ, ଘରର ଚାରି କୋଣରେ କେମିତି ପୋତୁଛନ୍ତି ଏଠି।
ତୁମେ ଏଟା ବହୁତ କଥା ଆସ।
ପୂଜା ସରିଗଲା, ସନ୍ଧ୍ୟା ମଧ୍ୟ ହେଇଗଲାଣି। ଏବେ ଆମେ ଯାଉଛୁ ଖାଇ ନେବୁ, ତାପରେ ଘରକୁ ଫେରିଯିବୁ। ଏଠି ଦେଖନ୍ତୁ, ଆମେ ବସି ସମସ୍ତେ ଖାଉଛୁ। ମୋ ଯା ମାନେ, ମୁଁ, ଆମ ଖୁଡ଼ି ଶାଶୁ ଏଠି ବସିଛୁ। ଘରକୁ ଫେରି ଆସିଲୁ। ତାପରେ ସନ୍ଧ୍ୟାବେଳେ ମୁଁ ଫୁଲକୋବି ଭଜା ପ୍ରସ୍ତୁତ କରୁଛି। ଫୁଲକୋବି ଭଜା ପାଇଁ ମସଲା ପ୍ରସ୍ତୁତ କରିବା। ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 3ଟି, ଏଠି ମୁଁ ଡାଲଚିନି ଟିକେ ନେଇଛି ଆଉ ଗୋଲମରିଚ ଏଠି 8-10ଟି ଗୋଲମରିଚ ନେଇଛି। ଏସବୁକୁ ମୁଁ ଗୁଣ୍ଡ କରିନେବି, ପୁରା ଗୁଣ୍ଡ କରିବିନି, ଟିକେ ଟିକେ ଗୋଟା ଗୋଟା ଥିବ, ଗ୍ରାଇଣ୍ଡିଙ୍ଗ କରିଦେବେ ଆପଣମାନେ। ଏବେ ମୁଁ ସେଇ ଯେଉଁ ମସଲା ନେଇଥିଲି ସେଇ ସବୁ ମସଲାକୁ ଗୁଣ୍ଡ କରିଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଶିଳରେ ମଧ୍ୟ ବାଟି ପାରିବେ। ଆମେ ଭାଜିବାନି, କଞ୍ଚାରେ ଏଗୁଡ଼ା ଗୁଣ୍ଡ କରିବା। ଦେଖନ୍ତୁ, ଏହିପରି ଭାବରେ ଗୋଟା ଗୋଟା ଟିକେ ଥିବ। ଏବେ ମୁଁ ଏଇଠି 3ଟି ପିଆଜକୁ କାଟି ନେଇଛି। ଦେଖନ୍ତୁ, ଏଇ ଲମ୍ବା ଲମ୍ବା ମୁଁ କାଟିଛି। ଏଠି ଗୋଟେ ଟମାଟୋ କାଟିଛି, ତେଜପତ୍ର 2ଟି ଆଉ କଞ୍ଚା ଲଙ୍କା 2ଟିକୁ ରଖିଛି। ଗୋଟେ ଫୁଲକୋବିକୁ ମୁଁ ଏଇଠି କାଟି ରଖିଛି। ଦେଖନ୍ତୁ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଏହିପରି ଭାବରେ ମୁଁ କାଟି ନେଇଛି। ପ୍ରଥମେ ଫୁଲକୋବିକୁ ଆମେ ଭଲ ଭାବରେ ଭାଜି ନେବା। ଗୋଟେ କରେଇରେ ମୁଁ ସୋରିଷ ତେଲ ଗୋଟେ ଚାମଚ ଦେଲି। ତାପରେ କାଟି ରଖିଥିବା ଫୁଲକୋବିକୁ ମୁଁ ଏଠି ଦେଇଦେଉଛି। କିଛି ସମୟ ଆମେ ଭଲ ଭାବରେ ଭାଜି ନେବା। ଘଡ଼ଣି ଲଗାଇ 5 ମିନିଟ୍ ଆମେ ଫୁଲକୋବିକୁ ଭଲ ଭାବରେ ଭାଜି ନେବା। ଫୁଲକୋବି ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ଫୁଲକୋବିକୁ କାଢ଼ି ନେଉଛି। ଦେଖନ୍ତୁ, ସେଇ କରେଇରେ ମୁଁ ସୋରିଷ ତେଲ 2 ଚାମଚ ଦେଲି। ତାପରେ ଏଠି ମୁଁ ତେଜପତ୍ର 2ଟି ଦେଇଦେଲି, କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଲି। ତାପରେ ମୁଁ ପିଆଜକୁ ଟିକେ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, କିଛି ସମୟ ପିଆଜକୁ ମୁଁ ଏଠି ଭଲ ଭାବରେ ଭାଜି ନେବି। ତାପରେ କାଟି ରଖିଥିବା 2ଟି କଞ୍ଚା ଲଙ୍କାକୁ ମଧ୍ୟ ଏଠି ମୁଁ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ଟିକେ ମୁଁ ଭାଜି ନେଉଛି। ପିଆଜକୁ ଆମେ ବେଶୀ ଭାଜିବାନି, ଟିକେ ଟିକେ କଞ୍ଚା ଥିବ। ତାପରେ ମୁଁ ଏବେ ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ମୁଁ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି। ତାପରେ ତାକୁ ମଧ୍ୟ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ଏବେ ମୁଁ ଟମାଟୋ ଗୋଟେ ମୁଁ କାଟି ରଖିଥିଲି, ଛୋଟ ଟମାଟୋ, ଟମାଟୋ ଦେଇଦେଲି। ଆପଣମାନେ ଚାହିଁଲେ ଟମାଟୋ ଦେଇ ବି ପାରନ୍ତି, ନ ଦେଇ ପାରନ୍ତି, କିନ୍ତୁ ଟମାଟୋ ଆମେ ଅଧିକ ଦେବା ନାହିଁ। ଯଦି ଅଧିକ ଦେବା ତାହେଲେ ଆମର ଭଜାଟା ପାଣି ପାଣି ରହିବ। ଏବେ ମୁଁ ଭାଜି ରଖିଥିବା ଫୁଲକୋବିକୁ ଦେଇଦେଲି। ତାପରେ ମିଶାଇ ନେଉଛି ଭଲ ଭାବରେ ପିଆଜ ସହିତ। ଭଲ ଭାବରେ ମୁଁ ଫୁଲକୋବିକୁ ଏଠି ମିଶାଇ ନେଲି। ଦେଖନ୍ତୁ, ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ସମୟରେ ତ ଫୁଲକୋବି ବହୁତ ମିଳେ, ଆମ ସମସ୍ତଙ୍କ ଘରେ ପ୍ରାୟ ଫୁଲକୋବି ତରକାରୀ ହିଁ ହୁଏ, କିନ୍ତୁ ଗୋଟେ ପ୍ରକାରର ସବୁବେଳେ ଖାଇବା ପାଇଁ ଆମକୁ ଇଚ୍ଛା ହୁଏ ନାହିଁ। ତେଣୁ ଆଜି ମୁଁ ଯେପରି ଭାବରେ ପ୍ରସ୍ତୁତ କରିଛି, ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗେ। ଆମେ ପାଣି ଜମା ଦେବା ନାହିଁ, ପୁରା ଶୁଖିଲା କରି ଆମେ ଭଲ ଭାବରେ ଭାଜି ନେବା। ମୁଁ ଘଡ଼ଣି ଲଗେଇ ଲଗେଇ ୟାକୁ ଭଲ ଭାବରେ ଭାଜି ନେଉଛି, ଆମର ଯେମିତି ଫୁଲକୋବି ଭଲ ଭାବରେ ସିଝିଯିବ। ତାପରେ ଏବେ ମୁଁ ସେ ଗୁଣ୍ଡ କରି ରଖିଥିବା ମସଲାକୁ ଦେଇଦେଲି। ଦେଖନ୍ତୁ, ତାପରେ ଭଲ ଭାବରେ ମଧ୍ୟ ମସଲାକୁ ଫୁଲକୋବି ସହିତ ମିଶାଇ ନେବା। ଆଉ ଆମେ ଘୋଡ଼ଣୀ ଦେବା ନାହିଁ, ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ଟିକେ ଭାଜିବା। ମସଲା ବି ଯେମିତି ଆମର ଭଲ ଭାବରେ ଟିକେ ଭାଜି ହେଇଯିବ, କାହିଁକିନା ମସଲା ଆମେ କଞ୍ଚା ନେଇଛେ ଏଠି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଆଉ କମେଣ୍ଟ କରି ମଧ୍ୟ ଜଣାଇବେ କିପରି ଲାଗିଲା ଏଇ ଭିଡ଼ିଓଟି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆମର ଫୁଲକୋବି ପୁରା ପରଫେକ୍ଟ ଭାଜି ହେଇଯାଇଛି। ଏହିପରି ଭାବରେ ଭାଜି ହେଲେ ହିଁ ଭଲ ଲାଗିବ। ଏଇ ଫୁଲକୋବି ଭଜାକୁ ଆମେ ଯେଉଁଥିରେ ହେଲେ ବି ଖାଇପାରିବା, ରୁଟି ସହିତ, ପରଟା ସହିତ, ଭାତ ସହିତ ମଧ୍ୟ ଖାଇପାରିବା, ଭଲ ଲାଗିବ। ଫୁଲକୋବି ଭଜା ପୁରା ରେଡ଼ି। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।